ନବୀନ ନିବାସରେ ପହଞ୍ଚିଲେ କୋରେଇ ବିଧାୟକ ଅଶୋକ ବଳ। ଏନେଇ ତଥ୍ୟ ସାମ୍ନାକୁ ଆସୁଛି। ତେବେ ବାଲିକୁଦା ବିଧାୟକ ରଘୁନନ୍ଦନ ଦାସ ବି ପହଞ୍ଚିଥିବା ସୂଚନା ରହିଛି। ଦୁଇଟି ସିଟ୍ରେ ଏଯାଏଁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ଆଜି ବିଜେଡି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ଆଉ ଷଷ୍ଠ ପର୍ଯ୍ୟାୟ ଘୋଷଣା ପୂର୍ବରୁ ଅମର ଶତପଥୀ ଓ ଶଶୀ ବେହେରାଙ୍କୁ ନବୀନ ନିବାସ ଡାକରା ହୋଇଥିଲା। ଏହାପରେ ଉଭୟଙ୍କ ଟିକେଟ୍ କଟିଥିଲା। ଚର୍ଚ୍ଚା ହେଉଛି ଯେ ବାଲିକୁଦା ଏବଂ କୋରେଇରୁ ବିଜେଡି ନୂଆ ପ୍ରାର୍ଥୀ ଦେଇପାରେ। ଆଉ ଇଏ ଆକଳନ ଭିତରେ ବା ଅନୁମାନ ଭିତରେ ନବୀନ ନିବାସରେ କୋରେଇ ବିଧାୟକ ଅଶୋକ ବଳ ଏବଂ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ପହଞ୍ଚିବା ଏହି ଖବରକୁ ଆହୁରି ଖୋରାକ ଯୋଗାଉଛି। ତେବେ ଅନେକ କଳ୍ପନା ଜଳ୍ପନା ଏଥିପାଇଁ କରାଯାଉଛି, ଯେହେତୁ ଏହି ଦୁଇଟି ଆସନରେ ଏଯାଏଁ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ଆଉ ଆଜି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେଡି, ଏଭଳି ଗୋଟିଏ ଆକଳନ ମଧ୍ୟ କରାଯାଉଛି। ନବୀନ ନିବାସରେ କୋରେଇ ବିଧାୟକ ଅଶୋକ ବଳ ଏବଂ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ପହଞ୍ଚିଛନ୍ତି। ଦୁଇଟି ସିଟ୍ରେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଆଜି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବା ନେଇ ସମ୍ଭାବନା ରହିଛି। ତେବେ ଷଷ୍ଠ ପର୍ଯ୍ୟାୟର ଘୋଷଣା ପୂର୍ବରୁ ବା ଅମର ଶତପଥୀ ଏବଂ ଶଶୀ ବେହେରାଙ୍କୁ ଟିକେଟ୍ ଘୋଷଣା ପୂର୍ବରୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା, ଆଉ ତାପରେ ଉଭୟଙ୍କର ଟିକେଟ୍ କଟିଥିଲା। ଆଉ ଏସବୁକୁ ନେଇ ବର୍ତ୍ତମାନ ସମୟରେ ସମାନ ଚର୍ଚ୍ଚା ପୁଣି ଆରମ୍ଭ ହୋଇଛି ଯେ ହୁଏତ ଅଶୋକ ବଳ ଏବଂ ରଘୁନନ୍ଦନ ଦାସଙ୍କର ଟିକେଟ୍ କଟିବ କି, କାହିଁକି ସେମାନଙ୍କୁ ନବୀନ ନିବାସ ଡକରା ହୋଇଛି, ଏହାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଛି। ଅମର ଶତପଥୀ ଏବଂ ଶଶୀ ବେହେରାଙ୍କ ଟିକେଟ୍ କଟିବା ପୂର୍ବରୁ ନବୀନ ନିବାସ ଆସିଥିଲେ ଦୁଇ ନେତା ଏବଂ ଆଜି ପୁଣି ବିଧାୟକ ଅଶୋକ ବଳ ଏବଂ ରଘୁନନ୍ଦନ ଦାସ ନବୀନ ନିବାସ ପହଞ୍ଚିବା ପରେ ସେହିଭଳି ଏକ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଯାଇଛି। ଯେତେବେଳେ ନବୀନ ନିବାସରେ ଏହି ଦୁଇ ବିଧାୟକଙ୍କୁ ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ଏହି ଦୁଇଟି ଯାକ ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି, ତେଣୁ ଏଭଳି ଚର୍ଚ୍ଚା କରାଯାଉଛି। ହୁଏତ ବିଜେଡି ଏହି ଦୁଇ ଆସନରୁ ନୂଆ ପ୍ରାର୍ଥୀ ଦେଇପାରେ, ଏକଥା ମଧ୍ୟ କୁହାଯାଉଛି। ତେବେ କୋରାଇ ଆସନ ଉପରେ ଯଦି ଆପଣ ନଜର ପକାଇବେ, କୋରାଇରୁ ଆକାଶ ଦାସ ନାୟକ ଟିକେଟ୍ ନେଇ ଆଶାୟୀ ଥିଲେ, କିନ୍ତୁ ବିଗତ ସମୟରେ ସେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଏବଂ କୋରେଇରୁ ପ୍ରାର୍ଥୀ ହୋଇଥିଲେ। ତେବେ 2019ରେ କୋରେଇରୁ ଅଶୋକ ବଳ ପ୍ରାର୍ଥୀ ହୋଇ ଜିତିବା ପରେ ଚଳିତ ଥର ଟିକେଟ୍ ଘୋଷଣା ହୋଇନାହିଁ ଏହି ଆସନ ପାଇଁ ଏବଂ ନବୀନ ନିବାସରେ ସେ ପହଞ୍ଚିବା ପରେ ଅନେକ ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପୁଣି ଥରେ ଚର୍ଚ୍ଚା ଯେ ଅମର ଶତପଥୀ ଏବଂ ଅନ୍ୟପଟେ ଯେତେବେଳେ ଶଶୀ ବେହେରାଙ୍କୁ ନବୀନ ନିବାସ ଡକାଯାଇଥିଲା, ତାପରେ ଟିକେଟ୍ କଟିଥିଲା, ସେଇ ସମାନ ଚିତ୍ର ପୁଣି ଦୋହରା ଯାଉଥିବାର ଆମେ ଦେଖିବାକୁ ପାଇବୁ କିଏ? ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି କୋରାଇ ଏବଂ ବାଲିକୁଦା ଆସନ ପାଇଁ।
ଦେଖନ୍ତୁ ସ୍ୱସ୍ତିକା, ଅବଶିଷ୍ଟ 12ଟି ଆସନକୁ ନେଇ ବର୍ତ୍ତମାନ ଗୋଟେ ଆଶା ଓ ଆଶଙ୍କା ଭିତରେ ନେତା ରହିଛନ୍ତି। ତାଙ୍କର ହାର୍ଟବିଟ୍ ବଢ଼ିଲାଣି ଯେ ସେମାନଙ୍କର ଟିକେଟ୍ କଟିବ ନା ତାଙ୍କୁ ପୁଣି ଥରେ ରିପିଟ୍ କରାଯିବ, ଯାହାକୁ ନେଇ ସେମାନେ ଅନେକ କିଛି ଅଙ୍କ କଷୁଛନ୍ତି। ଆଉ ଏସବୁ ଭିତରେ ଯାହା ବିଜେଡି ଅନ୍ଦରମହଲରୁ ସୂଚନା ଆସୁଛି, ଯେକୌଣସି ମୁହୂର୍ତ୍ତରେ ବିଜୁ ଜନତା ଦଳ 12ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଏବଂ ଏଇ ଯେଉଁ ସପ୍ତମ ପର୍ଯ୍ୟାୟରେ 9ଟି ଆସନ ପାଇଁ ଦଳ ତାର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି ଗୋଟିଏ ସୂଚନା ଆସୁଛି। ଆଉ ଏସବୁ ଭିତରେ ଦୁଇ ବରିଷ୍ଠ ବିଧାୟକ ବର୍ତ୍ତମାନ ନବୀନ ନିବାସରେ ଆସି ପହଞ୍ଚନ୍ତି। କୋରେଇର ବିଧାୟକ ଥିବା ଅଶୋକ ବଳ ପହଞ୍ଚିଛନ୍ତି, ଆଉ ଜଣେ ହେଉଛନ୍ତି ବାଲିକୁଦା ଏରସମାର ରଘୁନନ୍ଦନ ଦାସ। ଏବଂ ବାଲିକୁଦା ଏରସମାରେ ପାଇଁ ଅନେକ ଆଶାୟୀ ରହିଛନ୍ତି। ଆମେ ପୂର୍ବରୁ ଦେଖିଥିଲୁ ଯେ ଆଶାୟୀମାନେ ଆସିଥିଲେ, ନବୀନ ନିବାସ ସମ୍ମୁଖରେ ଷ୍ଟ୍ରେନ୍ଥ ପ୍ରଦର୍ଶନ କରିଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ, ଟିକେଟ୍ କଥା କହୁଥିଲେ। ଅନ୍ୟପଟେ ଆମେ ଦେଖିଥିଲୁ ଯେ ରଘୁନନ୍ଦନ ଦାସ ସିଏ ମଧ୍ୟ ତାଙ୍କ ସରକାରୀ କ୍ୱାର୍ଟରରେ ଶକ୍ତି ପ୍ରଦର୍ଶନ କରିଥିଲେ, କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରୁଥିଲେ, କର୍ମୀ କନଫ୍ୟୁଜନ ହେଉଛନ୍ତି ବୋଲି କହୁଥିଲେ। ଆଉ ନିଜେ ସିଏ ନବୀନ ନିବାସ ମଧ୍ୟ ଆସିଛନ୍ତି। ଅଶୋକ ବଳ କଥା ଆପଣ ଦେଖନ୍ତୁ କୋରେଇରେ, ଏବଂ ତାଙ୍କୁ ଦଳ ବାଦ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସରପ୍ରାଇଜ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି କୋରେଇରେ।
ଜ୍ୟୋତିପ୍ରକାଶ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ।
ପୂର୍ବରୁ ଆମେ ଦେଖିଥିଲୁ।